ଲାଞ୍ଚ ଅଭିଯୋଗର ବଡ଼ ଖୁଲାସା। ଲଢୁଆ ବିମାନ ବିକ୍ରି ପାଇଁ ଫ୍ରାନ୍ସ କମ୍ପାନୀ ଡାସାଲ୍ଟ ଏଭିଏସନ୍ ଜଣେ ମଧ୍ୟସ୍ଥିଙ୍କୁ ପ୍ରାୟ 65 କୋଟି ଟଙ୍କା ଲାଞ୍ଚ ଦେଇଥିବା ଅଭିଯୋଗ ହୋଇଛି। ଫ୍ରାନ୍ସର ଏକ ନ୍ୟୁଜ୍ ପୋର୍ଟାଲ ମିଡ଼ିଆପାର୍ଟ ନିଜ ରିପୋର୍ଟରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛି। ଏ ରିପୋର୍ଟରେ ୟୁପିଏ ସରକାରଙ୍କ ଉପରେ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରାଯାଇଛି। ତେବେ ପ୍ରକାଶିତ ରିପୋର୍ଟ ଅନୁସାରେ ଏହି ଲାଞ୍ଚ କାରବାର ସମ୍ପର୍କରେ ଯଥେଷ୍ଟ ତଥ୍ୟ ପ୍ରମାଣ ଥିଲେ ବି ସିବିଆଇ ଓ ଇଡି ପକ୍ଷରୁ କୌଣସି ତଦନ୍ତ କରାଯାଇ ନଥିଲା। ମିଡ଼ିଆପାର୍ଟ ନିଜର ରିପୋର୍ଟରେ କେତେକ ନକଲି ଇନଭଏସ୍ ମଧ୍ୟ ପ୍ରକାଶ କରିଛି। ଏସବୁ ନକଲି ଇନଭଏସ୍ ମାଧ୍ୟମରେ ସନ୍ଦିଗ୍ଧ ମଧ୍ୟସ୍ଥି ସୁସେନ ଗୁପ୍ତାଙ୍କୁ କମିଶନ ପ୍ରଦାନ କରାଯାଇଥିଲା। ଏହି କମିଶନ କାରବାର ସମ୍ପର୍କରେ ସିବିଆଇ ଓ ଇଡି ପାଖରେ ଅକ୍ଟୋବର 2018ରୁ ପ୍ରମାଣ ଥିଲେ ମଧ୍ୟ କୌଣସି ତଦନ୍ତ କରାଯାଇ ନଥିଲା ବୋଲି ରିପୋର୍ଟରେ ଉଲ୍ଲେଖ ରହିଛି। ସେହିପରି ଏସବୁ କମିଶନ 2007ରୁ 2012 ମଧ୍ୟରେ ସୁସେନ ଗୁପ୍ତାଙ୍କୁ ପ୍ରଦାନ କରାଯାଇଥିଲା। ସେ ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ହେଲିକପ୍ଟର ଦୁର୍ନୀତି ମାମଲାରେ ବି ଜଣେ ଅଭିଯୁକ୍ତ ଅଛନ୍ତି ବୋଲି ରିପୋର୍ଟରେ ପ୍ରକାଶ ପାଇଛି।